ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ। ଗଛ ଉପୁଡ଼ି ରାସ୍ତା ଅବରୋଧ, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। କଣ୍ଟାବାଞ୍ଝି ଓ ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ରାୟଗଡ଼ା ମୁନିଗୁଡ଼ାରେ ଗଲା ଜୀବନ। ଆଗାମୀ ୭ ଦିନ ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ଆସନ୍ତାକାଲି ଆକାଶରେ ଦେଖାଯିବ ବିରଳ ମାଇକ୍ରୋ ବ୍ଲୁ ମୁନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ଏମିତି ପଡ଼ିଛି କାଳବୈଶାଖୀର ପ୍ରଭାବ। ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧାରବନ୍ଧ ପଞ୍ଚାୟତ ତେତେଲପଡ଼ା ଗାଁରେ ଏକ ବିରାଟ ଗଛ ଉପୁଡ଼ିଯିବାରୁ ବନ୍ଦ ହୋଇଗଲା ରାସ୍ତା। ଦୀର୍ଘ ୨୦ ଘଣ୍ଟା ଧରି ହେଲା ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ପବନ ଯୋଗୁଁ ଉଡ଼ିଗଲା ଲୋକଙ୍କ ଚାଳ ଛପର ଘର। ଅନ୍ୟପଟେ ବିଦ୍ୟୁତ୍ କାଟ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ।
ଧୋକା କରା ଗଛ ଖୁଟ ଭାଙ୍ଗିକରି ଘରର ଅନେକ ଛପର ଝିପର ଉଡ଼ି ନେଇଯାଇଛେ। ତାରପରେ ରାସ୍ତାଘାଟ ବି ରହିଛେ। ତାର ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଖୁଟା ଭାଙ୍ଗି ଯାଇକରି ଲାଇନ୍ ପଳେଇ ଯାଇଛେ। ଲାଇନ୍ ପଳେଇ ଜନଜୀବନ ଟିକେ ଆମେ ଅସ୍ତବ୍ୟସ୍ତ ଲାଗୁଛେ।
ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ଗତକାଲି ରାତିରେ ତାଣ୍ଡବ ରଚିଛି କାଳବୈଶାଖୀ। ହୁକୁମତୋଳା ପମ୍ପ ହାଉସ୍ରେ କାର୍ଯ୍ୟରତ ପମ୍ପ ଅପରେଟର ଜିତୁ ଜାଲ ପାଣିଟାଙ୍କି ମୋଟର ବନ୍ଦ କରିବାକୁ ଘରକୁ ଫେରିବା ସମୟରେ ପ୍ରବଳ ପବନ ଯୋଗୁଁ ତାଙ୍କ ଉପରେ ପଡ଼ିଯାଇଥିଲା ଏକ ବିରାଟ ଗଛ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାପଦର ପଞ୍ଚାୟତ ମଧୁମୁଣ୍ଡା ଗାଁରେ ବଜ୍ରାଘାତ ଯୋଗୁଁ ୧୧ଟି ବଳଦର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲାରେ ଗତ ୨ ଦିନ ହେଲା ସନ୍ଧ୍ୟା ସମୟରେ ହେଉଥିବା ବର୍ଷା ଓ ପବନରେ ଜିଲ୍ଲାର ଅନେକ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ତାର ଛିଡ଼ିଯାଇଛି। କୋଟଗଡ଼ ବ୍ଲକ ଜବାଗୁଡ଼ା ପଞ୍ଚାୟତ ପଣ୍ଡାମାହା ଓ ଆଖପାଖ ଗାଁରେ ପ୍ରବଳ ପବନ ଯୋଗୁଁ ୧୫ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି।
ଆମ ଶୋଇବାର ଆଉ ଖାନା ପିନା କିଛି କରୁନି। ମୁଁ ଶୋଇଲି, ତାପରେ ମୁଁ କେମିତି ହେବ, କେମିତି ମରିବ ବୋଲିକି ମୁଁ କାନ୍ଦି କାନ୍ଦି ରହିଲୁ। ଘର ସବୁ ଉଡ଼ିଗଲା, ଦାନ ବି ନାହିଁ।
ସୁବର୍ଣ୍ଣପୁରରେ ପ୍ରବଳ ପବନ ଉଡ଼ାଇ ନେଲା ବିଜେପୁରରେ ଥିବା ଏ ପେଟ୍ରୋଲ ପମ୍ପର ଛାତ। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ହେଲା ରାସ୍ତା ଅବରୋଧ। ୨ ରାତି ବିତି ଯାଇଥିଲେ ହେଁ ସମ୍ପୂର୍ଣ୍ଣ ସୁଧୁରି ନାହିଁ ସହରର ଅବସ୍ଥା। ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ଓ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ନିଜେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଆସି ସ୍ଥିତି ସମୀକ୍ଷା କରିବା ସହ ଯଥାଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସନ୍ଧ୍ୟା ଭିତରେ ପାଖାପାଖି ଆମେ 80ରୁ 90% କରେଣ୍ଟ ଆମର ରେଷ୍ଟୋର ହେଇଯିବ, ଆମର ବିଶ୍ୱାସ ରହିଛି ଏବଂ ହେବ ମଧ୍ୟ ନିଶ୍ଚିତ ଭାବରେ। ଆଉ ସବୁଯାକ କାଲି ଭିତରେ ସବୁଯାକ ନର୍ମାଲ ହେଇଯିବ, ସେଭଳିଆ ଆମେ ଚଳେଇଛୁ।
ରାଜ୍ୟରେ ତାପମାତ୍ରା ସାମାନ୍ୟ କମିଥିଲେ ବି ଗରମ ସହ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ପାଣିପାଗ ବିଭାଗ ଆଗାମୀ ୨ ଦିନ ଯାଏ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ଉପକୂଳର ୧୧ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ଆସନ୍ତା ୭ ଦିନ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ୧୩ଟି ଜିଲ୍ଲାରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ ୧୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୨ ଦିନ ପରେ ତାପମାତ୍ରା ପୁଣି ୨ରୁ ୩ ଡିଗ୍ରୀ ବୃଦ୍ଧି ପାଇବା ସହ ଅସହ୍ୟ ଗରମ ହେବାର ସମ୍ଭାବନା ରହିଛି।
ବିଜୁଳି, ଘଡ଼ଘଡ଼ି, ଝଟକା ପବନ 60ରୁ 70, 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କୋରାପୁଟ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଆସନ୍ତାକାଲି ଅର୍ଥାତ୍ ମେ ୩୧ ତାରିଖରେ ମହାକାଶରେ ଘଟିବ ଏକ ବିରଳ ମହାଜାଗତିକ ଘଟଣା। ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ବ୍ଲୁ ମୁନ୍ ନାମ ଶୁଣିଲେ ଅନେକ ଭାବନ୍ତି ଯେ ଚନ୍ଦ୍ରର ରଙ୍ଗ ନୀଳ ହୋଇଯିବ, କିନ୍ତୁ ବାସ୍ତବରେ ଏହାର ରଙ୍ଗ ସହ କୌଣସି ସମ୍ପର୍କ ନାହିଁ। ବିଜ୍ଞାନ ଅନୁସାରେ ଯେତେବେଳେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେଥିରୁ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ ବ୍ଲୁ ମୁନ୍ କୁହାଯାଏ। ଚଳିତ ମେ ୧ ତାରିଖରେ ପ୍ରଥମ ପୂର୍ଣ୍ଣିମା ପଡ଼ିଥିବା ବେଳେ ମେ ୩୧ରେ ପଡ଼ୁଛି ଦ୍ୱିତୀୟ ପୂର୍ଣ୍ଣିମା। ପ୍ରତି ଅଢ଼େଇ ବର୍ଷରେ ଥରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳେ। ଚନ୍ଦ୍ର ତାର ସାଧାରଣ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗରେ ହିଁ ଦେଖାଯିବ। ଯଦି ଆସନ୍ତାକାଲି ଆକାଶ ମେଘମୁକ୍ତ ରହେ, ତେବେ ସାରା ଓଡ଼ିଶାର ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।